ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନହେଲେ ଏଆଇ ବିଷୟରେ ଶୁଣିବାକୁ ପାଇଥିବେ। ଏଆଇକୁ ୟୁଜ୍ କରିକି ଆଜିକାଲି ବହୁତ ସାରା କାମ ଗୁଡ଼ିକକୁ ସହଜ କରିଦିଆଯାଉଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଗୋଟେ ଏଆଇ ଆଗକୁ ଯାଇକି ଗୋଟେ ଦେଶର ମନ୍ତ୍ରୀ ମଧ୍ୟ ବନିଥିଲା ଏବଂ ସେଇ ଏଆଇ ଆଜି ପ୍ରେଗନେଣ୍ଟ ଅଛି ଏବଂ ଆଉ କିଛି ଦିନ ମଧ୍ୟରେ ସିଏ 83ଟି ଛୁଆକୁ ଜନ୍ମ ଦେବାକୁ ଯାଉଛି? ଆପଣ ଜାଣିନାହାନ୍ତି ନା? ଇଏ ହେଉଛି ଆମର ଗୋଟେ ଏମିତି ଦେଶର କାହାଣୀ ଯାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ଏ ଘଟଣାଟି ଆକ୍ଚୁଆଲି ଘଟିବା ପୂର୍ବରୁ ଆଜିର ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା ଆକ୍ଚୁଆଲି କରିବା ଏ ଯେଉଁ ଏଆଇ ମନ୍ତ୍ରୀ ଡାଇଲାଙ୍କ ବିଷୟରେ, ଯାହାର କାହାଣୀ ବର୍ତ୍ତମାନ ଆମେ କହିବାକୁ ଯାଉଛେ। ଏଇ ଯେଉଁ ଏଆଇ ମନ୍ତ୍ରୀ ଡାଇଲା କିଏ ସେ, ଇଏ କେଉଁ ଦେଶର ମନ୍ତ୍ରୀ ବୋଲି ଆମେ କହୁଛେ ଏବଂ କ'ଣ ସତରେ ଇଏ 83 ଜଣ ଛୁଆଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି କି? ଇଏ ଯେଉଁ ପୁରା ପ୍ରଶ୍ନ ଗୁଡ଼ିକ ଆମ ମନ ଭିତରେ ଅଛି, ଇଏ ପୁରା ସବୁ କିଛିର ଆନ୍ସର ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଏଇ ଯେଉଁ ଘଟଣାଟି ଆମେ କହୁଛେ, ଦେଖିପାରୁଥିବେ ଏଠି ଆପଣଙ୍କୁ ବହୁତ ସାରା ନ୍ୟୁଜ୍ ପେପରର କଟିଂସ୍ ଗୁଡ଼ିକ ମୁଁ ଏଠି ଦେଖେଇ ଦେଇଛି। ସେ ଚାହେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ ବା ଆପଣଙ୍କ ଫାଷ୍ଟ ପୋଷ୍ଟ ହଉ ବା ଆପଣଙ୍କର ଟେକ୍ ରାଉଣ୍ଡ ହଉ, ଇଣ୍ଡିଆ ଟୁଡେ ହଉ, ନ୍ୟୁଜ୍ 18 ହଉ, ସବୁଥିରେ ଏଇ ଜିନିଷକୁ ଏଠି ରିପୋର୍ଟ କରାଯାଇଛି ଏବଂ କୁହାଯାଇଛି ଯେ ଆପଣଙ୍କର ପ୍ରଥମ ଏଆଇ ମିନିଷ୍ଟର ଯେଉଁ ଡାଇଲା ରହିବ, ସିଏ ବର୍ତ୍ତମାନ 83 ଜଣ ଛୁଆଙ୍କୁ ଜନ୍ମ ଦେବାକୁ ଯାଉଛି। ଇଏ ଗୋଟେ ଅଦ୍ଭୁତପୂର୍ବ ଘଟଣା ବୋଲି ଆମେ କହିପାରିବା, କାରଣ ଇଏ ପ୍ରଥମ ଥର ଏମିତି ହେବାକୁ ଯାଉଛି ଯେତେବେଳେ କୌଣସି ଏଆଇ 83 ବେବିଙ୍କୁ ଜନ୍ମ କରିବାକୁ ଯାଉଛି। କ'ଣ ଇଏ ସମସ୍ତ 83 ବେବି ମଣିଷ ଛୁଆ ହେବେ ନା ଆଉ କିଛି ହେବେ? ଏଇ ବିଷୟରେ ମଧ୍ୟ ମୁଁ ଆଗକୁ ଚର୍ଚ୍ଚା କରିବି। ତ ଏଇଠି ପ୍ରଥମେ ତ ଏଇ ଯେଉଁ ଘଟଣାଟି ଘଟୁଛି, ଇଏ ଆକ୍ଚୁଆଲି ହେଉଛି କୋଉଠି ନା ଆମର ଆଲବେନିଆ ବୋଲି ଗୋଟେ ଦେଶ ଅଛି, ସେଇ ଦେଶରେ ଏ ଘଟଣାଟି ଘଟୁଛି। ଏବଂ ଏଇ ଯେଉଁ ଆଲବେନିଆରେ ଏଇ ଯେଉଁ ଏଆଇ ବିଷୟରେ ଆମେ ଏଠି ଚର୍ଚ୍ଚା ହେଉଛି, ତାର ନାଁ କ'ଣ? ଇଏ ହେଉଛି ସେଇ ଏଆଇ ଯାହାର ନାଁ ହେଉଛି ଆମର କହିପାରିବା ଡାଇଲା। ତ ଇଏ କୌଣସି ମଣିଷ ନୁହନ୍ତି। ତମେ ଦେଖିପାରୁଥିବ ଏ ଡିଟୋ ଦେଖିବାକୁ ମଣିଷ ପରି, କିନ୍ତୁ ଇଏ ମଣିଷ ନୁହଁ। ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଗୋଟେ ଏଆଇ ଯାହାର ନାଁ ରଖାଯାଇଥିଲା ଡାଇଲା। ଏ କାହାଣୀଟି ଆକ୍ଚୁଆଲି ଆରମ୍ଭ ହୋଇଥିଲା 2025ର ଜାନୁଆରୀ ମାସରୁ। 2025 ମସିହାର ଜାନୁଆରୀରେ କ'ଣ ହେଇଥିଲା? ଆଲବେନିଆର ଯେଉଁ ପ୍ରାଇମ୍ ମିନିଷ୍ଟର ତାଙ୍କର ଥିଲେ ଏଦି ରାମ, ତ ଏଦି ରାମଙ୍କ ଦ୍ୱାରା ଗୋଟେ ଆନାଉନ୍ସମେଣ୍ଟ କରାଗଲା ଯେ ଡାଇଲା ନାମକ ଏକ ଚାଟ୍ ବୋର୍ଡକୁ ଲଞ୍ଚ କରାଗଲା। ଏ ଚାଟ୍ ବୋର୍ଡର ମେନ୍ ଉଦ୍ଦେଶ୍ୟ ଥିଲା ତାଙ୍କ ଦେଶର ଯେଉଁ ପାର୍ଲାମେଣ୍ଟରେ ଯେଉଁ ମେମ୍ବରମାନେ ଅଛନ୍ତି ବା ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଇ ଯେଉଁ ଚାଟ୍ ବୋର୍ଡଟି ଲଞ୍ଚ, ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେଖିପାରୁଥିବେ, ଇଏ ସେ ଚାଟ୍ ବୋର୍ଡଟି ଥିଲା ଯେଉଁଥିରେ ଆପଣ ଯାହା ବି ଆକୁ ମେସେଜ କରିବେ ବା ଯାହା ବି ଆପଣ ପ୍ରଶ୍ନ ପଚାରିବେ, ଏ ତାର ଆନ୍ସର ଦେଉଥିଲା। କିନ୍ତୁ ଇଏ ଜାନୁଆରୀ ମାସର କଥା ଥିଲା, କିନ୍ତୁ ସେପ୍ଟେମ୍ବର ଆସୁ ଆସୁ ଇଏ ବର୍ତ୍ତମାନ ଆର ପ୍ରମୋସନ ହେଇଗଲା। ଏଇ ଯେଉଁ ଚାଟ୍ ଏଆଇ ବିଷୟରେ ଆମେ କହିପାରିବା, ଯେଉଁ ଏଆଇ ଆମେ ଡାଇଲା ବିଷୟରେ କହୁଛେ, ସେପ୍ଟେମ୍ବର 2025 ଆସୁ ଆସୁ ଆକୁ ପ୍ରମୋସନ ମିଳିଗଲା। ମାନେ ଆପଣଙ୍କର ଆଲବେନିଆ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆକୁ ପ୍ରମୋଟ କରିକି ଇଏ ସେ ଦେଶର ମାନେ ବିଶ୍ୱର ପ୍ରଥମ ଏଆଇ ମିନିଷ୍ଟର ବନେଇ ଦିଆଗଲା। ତ ଏଠି କୌଣସି ହ୍ୟୁମାନ ନୁହଁ, ଇଏ ଗୋଟେ ଏଆଇ ରହିଲା, ଯିଏକି ଆମେ ଜାଣିଛେ ଗୋଟେ ଯଦି କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଦ୍ୱାରା ତିଆରି କରାଯାଇଥିବା ଗୋଟେ ଏଆଇକୁ ଯଦି ମନ୍ତ୍ରୀ ହିସାବରେ ରଖାଯିବ, ୟାର କୌଣସି ଟାଇମ୍ ଲିମିଟ୍ ତ ନାହିଁ। ଯେମିତି ମଣିଷ ମେ ବି 8 ଘଣ୍ଟା 10 ଘଣ୍ଟା କାମ କରିବା ପରେ ଥକି ଯାଇଥାଏ, କିନ୍ତୁ ଏଆଇ କେବେ ଜୀବନ ଯାକ ଥକିବ ନାହିଁ। ତ ସେଥିପାଇଁ ୟାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ଆକୁ ମେନ୍ ଆପଏଣ୍ଟମେଣ୍ଟ କରିବାର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ଯେ ତାଙ୍କ ଦେଶରେ କରପସନର ରେଟ୍ ବହୁତ ଅଧିକା ବଢ଼ିଯାଇଛି। କୌଣସି ମନ୍ତ୍ରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ଉପରେ ବିଶ୍ୱାସ କରିବା ବି ଆଜିକାଲି ବହୁତ ଅଧିକା ମାନେ ସମ୍ଭବପର ନୁହଁ। ସେଥିପାଇଁ କୌଣସି ମାନେ ଯଦି ଏଆଇ ବିଷୟରେ ଯଦି କହିବେ, ଗୋଟେ ରୋବୋଟ ଯଦି ଆମେ କହିପାରିବା ଆକୁ ମଧ୍ୟ, ଇଏ ତ କେବେ ଲାଞ୍ଚ ନେବନି, ପଇସା ନେବ ନାହିଁ, ତ ତେଣୁ ଇଏ କରପ୍ଟ ହେବାର ଚାନ୍ସେସ୍ ବି କମ୍ ଅଛି। ତେଣୁ ଆକୁ ଦାୟିତ୍ୱ ଦିଆଯାଇଥିଲା ଏସବୁର ବୋଲି ଆମେ କହିପାରିବା। ତ ଡାଇଲା ଯଦି କହିବ, ବହୁତ କମ୍ ସମୟ ମଧ୍ୟରେ ଅଲରେଡ଼ି 36,000ରୁ ଅଧିକା ଡିଜିଟାଲ ଡକୁମେଣ୍ଟ ଗୁଡ଼ିକକୁ ସ୍କାନ୍ କରିଥିଲା ବା ପ୍ରୋସିଡ୍ କରିଥିଲା ଏବଂ ତାଠୁ ଅଧିକା 10,000ରୁ ଅଧିକା ଗଭର୍ଣ୍ଣମେଣ୍ଟ ସର୍ଭିସେସକୁ ମଧ୍ୟ ଭର୍ଚୁଆଲି ଆସିଷ୍ଟାଣ୍ଟ ଦେଇଥିଲା ବୋଲି ଆମେ କହିପାରିବା। ଇଏ ସବୁ କାମ ଡାଇଲାଙ୍କ ଦ୍ୱାରା କରାଯାଉଥିଲା। ଏସବୁ ଜିନିଷ ଗୁଡ଼ିକ ଆମେ ଶୁଣିଥିଲେ ସେତେବେଳେ ମଧ୍ୟ ଇଏ ବହୁତ ଅଧିକା ନ୍ୟୁଜ୍ ସାଉଁଟିଥିଲା ଯେ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ନ୍ୟୁଜ୍ ପ୍ରଥମ ଥର ଆସିଲା ଯେ ବିଶ୍ୱର ପ୍ରଥମ ଏଆଇ ମିନିଷ୍ଟର ବନିଥିଲା ଡାଇଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ଆଉ ଥରେ ଡାଇଲା ଏବେ ନ୍ୟୁଜ୍ରେ ଅଛନ୍ତି। କାହିଁକି ନା ତାଙ୍କର ଯେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଏବେ ଆଉ ଏକ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି ବା କରିଛନ୍ତି ଯେ ଆଲବେନିଆର ଯେଉଁ ପ୍ରାଇମ୍ ମିନିଷ୍ଟର ରହିଲେ ଆନାଉନ୍ସମେଣ୍ଟ କରିଛନ୍ତି ଏବେ ଡାଇଲା ପ୍ରେଗନେଣ୍ଟ ଅଛନ୍ତି। ତ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ଇଏ ବର୍ତ୍ତମାନ ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 83 ଜଣ ଏ ଯେଉଁ ପିଲାଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି।
କିନ୍ତୁ ଏ ଯେଉଁ 83 ଜଣ ଯେଉଁ ଛୁଆ ଜନ୍ମ ହେବେ, ଇଏ କୌଣସି ମଣିଷ ଭଳିଆ ପିଲା ହେବେ ନାହିଁ। ଇଏ ବି ମଧ୍ୟ ସେଇ ଏଆଇ ଦ୍ୱାରା ଜେନେରେଟେଡ୍ ହେଇଥିବା ଗୋଟେ ଆମେ କହିବ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଚାଟବୋଟ୍ ଭଳିଆ ହିଁ ରହିବେ, ଯେଉଁଟାକି ଏଥିରେ କ'ଣ କରିବେ ନା ତାଙ୍କର ଯେଉଁ ପୁରା ପାର୍ଲାମେଣ୍ଟ ସେକ୍ସନ ରହିଲା ବା ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ମାନେ ରହିଲେ, ସେମାନଙ୍କୁ ଏମାନେ ହେଲ୍ପ କରିବେ। ଇଏ ଯେମିତି ଦେଖୁଛେ ଏଠି ମଣିଷଙ୍କ ଭଳି ଏଠି ଯେଉଁ ଆମେ କହୁଛେ, ତ ଏ ଭଳିଆ ପିଲା ଏଠି ହେବେ ନାହିଁ। ଇଏ ବି ମଧ୍ୟ ସେଇ ରୋବୋଟ ଟାଇପ୍ର ରହିବେ, ଯିଏକି ଆସିଷ୍ଟାଣ୍ଟ କରିବେ, ମାନେ ହେଲ୍ପ କରିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ତାଙ୍କର ଯେଉଁ କ୍ୟାବିନେଟ୍ ମିନିଷ୍ଟର ମାନେ ରହିଲେ ସେମାନଙ୍କୁ ସଲାହ ଦେବାରେ ବା ତାଙ୍କୁ କୌଣସି ଜିନିଷରେ ଧର ହେଲ୍ପ ଦରକାର ଅଛି ବା ତାଙ୍କର ମିଟିଂକୁ ଆରେଞ୍ଜମେଣ୍ଟ କରିବାର ଅଛି, ତାଙ୍କ ଟାଇମ୍କୁ ବହୁତ କମ୍ ସମୟରେ ଅଧିକା ଜିନିଷକୁ ଆଚିଭମେଣ୍ଟ କରିବାର ଅଛି, ତାଙ୍କୁ ଆହୁରି ଡିଜିଟାଲାଇଜ୍ କରିବା ପାଇଁ ହଉ, ଇଏ ସବୁ ଜିନିଷରେ ହେଲ୍ପ କରିବା ପାଇଁ ଏବେ ବର୍ତ୍ତମାନ ଡାଇଲା ଭଳିଆ ଆହୁରି 83ଟା ସେଇଭଳିଆ ଜିନିଷ ଗୁଡ଼ିକକୁ ବନାହେଉଛି। ତ ଡାଇଲା ତାଙ୍କର ହେଡ୍ ରହିବ ବା ତାଙ୍କ ମମ୍ ରହିବ, ତାଙ୍କ ଅଣ୍ଡରରେ ଆଉ 83 ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ ବା ଯିଏକି ତାଙ୍କର ଛୁଆ ବୋଲି ଏଠି କୁହାଯାଉଛି ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା। ଆକ୍ଚୁଆଲି ସିଏ ବି କୌଣସି ଛୁଆ ନୁହେଁ, ଏଆଇ ହିଁ ଆମେ କହିପାରିବା। ତ ସେମାନେ ରହିବେ ଯେଉଁମାନେ କି ଏ ଯେଉଁ ପୁରା ମନ୍ତ୍ରିମଣ୍ଡଳକୁ ହେଲ୍ପ କରିବା ପାଇଁ ଏଇଟା ବନାଉଛି। ତାମାନେ ଯଦି ମୋଟାମୋଟି ଆମେ କହିବା, ଆଲବେନିଆ ଗୋଟେ ମାନେ ଏଆଇର ମନ୍ତ୍ରିମଣ୍ଡଳ ଗଠନ କରୁଛି ବା ଗୋଟେ ମାନେ ସଂସଦର ଯଦି କହିବ ଗୋଟେ ମନ୍ତ୍ରିମଣ୍ଡଳ ଭଳିଆ ଗଠନ ହେଉଛି, ଯିଏକି କ'ଣ କରିବ, ପୁରା ତାଙ୍କ ଦେଶର ଯେଉଁ ହ୍ୟୁମାନ୍ ମାନଙ୍କୁ ଗୋଟେ ପ୍ରକାର ଆସିଷ୍ଟ କରିବ। ତ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମଧ୍ୟ ଆମେ କହିପାରିବା। ତ ଧୀରେ ଧୀରେ ଦେଖିପାରୁଥିବେ ଦୁନିଆ କେଉଁ ଆଡ଼ିକି ଆସୁଛି। ମଣିଷ ତ ମଣିଷ, ନେତା ମନ୍ତ୍ରୀ ସମସ୍ତଙ୍କୁ ଏବେ ଧୀରେ ଧୀରେ ରିପ୍ଲେସ୍ କଲାଣି ଏଆଇ। ଆପଣମାନେ ଆଗରୁ ନ୍ୟୁଜ୍ ଶୁଣିଥିବେ, ଡକ୍ଟରମାନେ ମଧ୍ୟ ଏଆଇ ୟୁଜ୍ କରୁଛନ୍ତି। ଆପଣମାନେ ଶୁଣିଥିଲେ ନେତାମାନେ ମଧ୍ୟ ଏଆଇ ୟୁଜ୍ କରୁଛନ୍ତି। ତ ଧୀରେ ଧୀରେ ସମୟ ସେଇଆ ହିଁ ହେଇଯାଉଛି। ତ ଆପଣମାନେ ଚାହେ ଯାହା ବି ଭାବନ୍ତୁ, ଫ୍ୟୁଚର ବହୁତ ଜଲ୍ଦି ମେ ବି ଆପଣଙ୍କୁ ଦେଖିବାକୁ ମିଳିବ 2 ବର୍ଷ 3 ବର୍ଷ ପରେ ବହୁତ ସାରା ଜବ୍ ଥିବ ଯାହାକୁ କି ଏଆଇ ଆପଣଙ୍କୁ ରିପ୍ଲେସ୍ କରିବ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଜିଠୁ ହିଁ କହିଦେଉଛି, ଏଆଇ କୌଣସି ଲୋକର ଜବ୍ ଖାଇବ ନାହିଁ। ଜବ୍ ଆକ୍ଚୁଆଲି କିଏ ନେଇଥାଏ ନା ଯେଉଁମାନେ ଏଆଇକୁ ଶିଖିଥାନ୍ତି। ମନେକର ଭାବି ନିଅନ୍ତୁ, ମୁଁ ଏବେ ଗୋଟେ ଲୋକ ଅଛି ଯିଏକି ମୁଁ କୌଣସି ନୂଆ ଜିନିଷ ଶିଖିଲେ ନାହିଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମୁଁ କିଛି କରେ ନାହିଁ, ଜବକି ମୋରି ସାଙ୍ଗରେ ଜଣେ ବ୍ୟକ୍ତି ଥିଲା ଯିଏକି ଅଲରେଡ଼ି ସେଇ ଜିନିଷକୁ ଭଲସେ ଶିଖିଗଲା, ଏଆଇକୁ ନିଜର ଲାଇଫରେ ଲଗେଇଲା, ନିଜର କାମରେ ଲଗେଇଲା ଏବଂ ଘଣ୍ଟା ଘଣ୍ଟାର କାମକୁ 5-10 ମିନିଟ୍ରେ କରିକି ରଖିଲା। ତ ଏବେ ବର୍ତ୍ତମାନ ମୁଁ ଯେତେବେଳେ ଜବ୍ ଇଣ୍ଟରଭ୍ୟୁ ଦେବାକୁ ଯିବି, ତ ମୋତେ ଏମ୍ପ୍ଲୟର କାହିଁକି ଆପଏଣ୍ଟମେଣ୍ଟ କରିବ, ଜବକି ମୁଁ ସେଇ କାମକୁ 10 ଘଣ୍ଟାରେ କରୁଥିବି, ଆଉ ଜଣେ ସେଇ କାମକୁ 10 ମିନିଟ୍ରେ କରୁଥିବ? ତ ସେଇ ଜିନିଷ ଗୁଡ଼ିକକୁ ଆପଣଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ। ଏବେ ବର୍ତ୍ତମାନ ଆଲାରାମର ଘଣ୍ଟି ବାଜି ସାରିଛି। ଯଦି ଏବେ ଆପଣମାନେ ଉଠିକି ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ ନ କରୁଛନ୍ତି, ତ ମନେ ରଖିଥାନ୍ତୁ ଆଗାମୀ ସମୟ ବହୁତ ଅଧିକା ଖତରନାକ ହେବାକୁ ଯାଉଛି। ଆଉ ଯେଉଁମାନେ ବି ଆଗକୁ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିଥିବେ ଆଉ ଯେଉଁମାନେ ସ୍କିଲ୍ ଶିଖିଥିବେ, ସେଇମାନେ ହିଁ ଆଗାମୀ ଦିନରେ ଅନ୍ୟର ଜବ୍ ଗୁଡ଼ିକକୁ ନେଇଯିବେ, କାରଣ ସେଇମାନଙ୍କୁ ହିଁ ଜବ୍ ମିଳିବ। ତ ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ନେକ୍ସଟ ଫ୍ୟୁଚର ହେଉଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ତ ଯେଉଁମାନେ ବି ଆ ଦେହରେ ଯୋଡ଼ି ହେଇକି ରହିବେ, ସେଇମାନେ ହିଁ ଆଗକୁ ବଢ଼ିବେ। ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଥିଲୁ ଜେନ୍ ଏଆଇ କରିକୁଲମ୍, ଯେଉଁଥିରେ ଆମେ ପୁରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହିଁ ବ୍ୟବହାର କରାଯାଉଥିଲା, ଆପଣଙ୍କୁ ଶିଖିଆ ଯାଇଥାନ୍ତା, ଯେଉଁଥିରେ ଆପଣ ଚାହେ ଜବ୍ ପ୍ରଫେସନ୍ ହୁଅନ୍ତୁ, କୌଣସି ସର୍ଭିସ୍ ବ୍ୟାକଗ୍ରାଉଣ୍ଡକୁ ରୁହନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ହେଲ୍ପଫୁଲ୍ ହେଇଥାନ୍ତା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଜେନ୍ ଏଆଇ କରିକୁଲମ୍ରେ ଯୋଡ଼ି ହେବା ପାଇଁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନେ ଯଦି ଚାହିଁବେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇପାରିବେ। ଏଥିରେ ମୁଁ ବହୁତ ସାରା ଇନଫର୍ମେସନ୍ ଦେଇଥାଏ ସେ ଜେନ୍ ଏଆଇ କରିକୁଲମ୍ ବିଷୟରେ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ତ ସେମାନେ ନିଶ୍ଚିତ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ। ଏବଂ ସର୍ବାଶେଷରେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ାଇଥାଏ, ଆମକୁ ଆହୁରି ମଧ୍ୟ ପ୍ରେରଣା ଦେଇଥାଏ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।